ମଧୁବାବୁଙ୍କ ଏନ୍ତୁଡ଼ିଶାଳ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜନ୍ମଜୟନ୍ତୀ ଅବସରରେ କଟକ ସତ୍ୟଭାମାପୁରଠାରେ ମଧୁବାବୁଙ୍କ ଜନ୍ମସ୍ଥାନ ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କର ଗୁଣଗାନ କରିଥିଲେ। ଏବେ ଆମ ଦେଶ ଯେଉଁ କ୍ଷେତ୍ରରେ ଗୁରୁତ୍ୱ ଦେଉଛି, 150 ବର୍ଷ ପୂର୍ବେ ମଧୁବାବୁ ତାର ପରିକଳ୍ପନା କରିଥିଲେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ସେଠାରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ମଧୁବାବୁଙ୍କର ବଡ଼ ସ୍ୱପ୍ନ, ବଡ଼ ଚିନ୍ତା ବ୍ୟର୍ଥ ଯିବ ନାହିଁ। ଏଇଟା ଆଜି ସମୟର ନାଗରିକ ମାନଙ୍କର ଦାୟିତ୍ୱ। ଆମ ରାଜ୍ୟ ଯେତେବେଳେ ଭାଷା ଭିତ୍ତିକ ରାଜ୍ୟ ଭାବେ ଆଉ 13 ବର୍ଷ ପରେ 100 ବର୍ଷ ପୂରିବ, ପାଖାପାଖି ମଧୁବାବୁଙ୍କର 200 ବର୍ଷ ପୂର୍ତ୍ତିର ଆମେ ଯୋଜନା ବି ଆରମ୍ଭ କରିବା। ଦେଶର ଅମୃତ କାଳ ଯେତେବେଳେ ପୁରୁଥିବ, ସେତେବେଳେ ମଧୁବାବୁଙ୍କୁ 200 ବର୍ଷ ପୂରିବାର ଅବସର ଆସିବ। ଇଏ 13ରୁ 25 ବର୍ଷ, 26 ବର୍ଷ ଆମ ସମସ୍ତଙ୍କ ପାଇଁ ଗୌରବର ବର୍ଷ ହଉ, ମଧୁବାବୁଙ୍କର ବିଚାରର ବର୍ଷ ହଉ, ତାଙ୍କର ଆଦର୍ଶର ବର୍ଷ ହଉ। ୟାକୁ କ୍ଷଣ କ୍ଷଣ ଭାବେ ଓଡ଼ିଆ ଲୋକମାନେ ପାଳନ କରନ୍ତୁ, ଅନୁଭବ କରନ୍ତୁ, ଜିଅନ୍ତୁ, ଏ ସ୍ପନ୍ଦନରେ ସ୍ପନ୍ଦିତ ହୁଅନ୍ତୁ। ଏଇଟା ମୋର ପ୍ରଚେଷ୍ଟା ରହିବ, କାମନା ରହିବ। ସମସ୍ତେ ଏଥିରେ ଲାଗନ୍ତୁ। ଜୟ ଜଗନ୍ନାଥ।